ମୁଁ ଶ୍ରୀ ଅଶୋକ କୁମାର ପଟ୍ଟନାୟକ। ମୋ କବିତାର ଶୀର୍ଷକ ପରିବର୍ତ୍ତନ। ମୋ କବିତାର ନାୟିକା ରୂପା ଏକ ଛୋଟିଆ ଝିଅ। ତାକୁ ସମାଜ ତାକୁ କେଉଁ ଚକ୍ଷୁରେ ଦେଖୁଛି, ତାକୁ ନେଇ ମୋ କବିତାଟି ପଢ଼ୁଛି। କବିତାର ଶୀର୍ଷକ ପୁଣି ଥରେ ପରିବର୍ତ୍ତନ। ରୂପାଲୋ ରୂପାଲୋ, ଦୁନିଆକୁ ଚିହ୍ନିନୁ ତୁ, ମୁଖାଧାରୀ ମଣିଷମାନଙ୍କୁ। କାହାକୁ ବିଶ୍ୱାସ କରିବୁ ତୁ, ନିଜ ରକ୍ତ ସମ୍ପର୍କକୁ ନା ପରକୁ? ଆଜି ତ ତୁ ନୋହୁଲ ସେଇ କୁନମୁନ ରୂପା, ଆଜି ତ ତୁ ନୋହୁଲ ସେଇ ମୋର କୁନମୁନ ରୂପା, ଯା ଓଠର ଖିଲଖିଲ ହସ ଥାକୁଲ ଥାକୁଲ ଚାଲି ବିଭୋର କରୁଥିଲା ମୋତେ, ଯା ଓଠର ଖିଲଖିଲ ହସ ଥାକୁଲ ଥାକୁଲ ଚାଲି ବିଭୋର କରିଦେଉଥିଲା ମୋତେ। ଅନେକ ପରିବର୍ତ୍ତନ ହେଇଛି ଲୋ ରୂପା, ଅନେକ ପରିବର୍ତ୍ତନ ହୋଇଛି ତୋ ଦେହରେ, ତୋ ସର୍ବାଙ୍ଗରେ, ତୋ ମନରେ। 16ଟି ବସନ୍ତର ଛୁଆଁ ତତେ ଛୁଇଁ ଦେଲା ପରେ, ତୋ ଦେହରେ 16ଟି ବସନ୍ତର ଛୁଆଁ ତୋ ଦେହରେ ଲାଗିଲା ପରେ, ଆଜି ଗଙ୍ଗଶିଉଳିର ବାସ୍ନା ଚହଟୁଛି ତୋ ଗୁମସୁମ ବଢ଼ିଲା ଦେହରେ। ଭଦ୍ର ମୁଖାଧାରୀ ଜାନୁଆର ମାନେ ଘୁରି ବୁଲୁଛନ୍ତି ଲୋ ରୂପା, ଭଦ୍ର ମୁଖାଧାରୀ ଜାନୁଆର ମାନେ ଘୁରି ବୁଲୁଛନ୍ତି ଲୋ ରୂପା, ଏ ଦୁନିଆର ଦିନ ଦ୍ୱିପହରେ, ଏ ଦୁନିଆର ଦିନ ଦ୍ୱିପହରେ। ଏମାନଙ୍କ ଛାଇ ମାଡ଼ିବୁନିଟି, ଏମାନଙ୍କ ଛାଇ ମାଡ଼ିବୁନିଟି, ଖିନ୍ ଭିନ୍ କରିଦେବେ ତତେ ଟିକେ ପାଦ ଖସିଗଲେ, ଖିନ୍ ଭିନ୍ କରିଦେବେ ତତେ ଟିକେ ପାଦ ଖସିଗଲେ। ଶୀତୁଆ ରାତିରେ ନିଆଁର ଧୁନିକୁ ଘେରିଲା ପରି ଘେରି ଯିବେଲୋ ରୂପା ତୋ ଦେହରୁ ତାତି ନେବା ପାଇଁ। ଅପ୍ରକାଶିତ ତୋ କୋମଳ ମନରେ କାଉଁରିଆ ମନ୍ତ୍ର ଝାଡ଼ିଦେବେ ରୂପା। ଅକସ୍ମାତ ଯଦି କେବେ ଆସୁଲୋ ରୂପା, ଅକସ୍ମାତ ଯଦି କେବେ ଆସୁଲୋ ରୂପା, ଏ ଦୁନିଆର କେଉଁ ଅନ୍ଧାର ବାଟରେ, ଦେଖିବୁ ଦେଖିବୁ ନିର୍ଭୟା ଓ ଝରା ଫୁଲ ପରି କେତେ ଝରି ପଡ଼ିଛନ୍ତି, ଆଉ କିଛି ପତିତା ହୋଇ ଘୁରି ବୁଲୁଛନ୍ତି ବଦନାମ ଗଳିମାନଙ୍କରେ, ବଦନାମ ଗଳିମାନଙ୍କରେ। ଧନ୍ୟବାଦ।